ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ହଠାତ୍ ପ୍ରୋଗ୍ରାମ ହେଲା ଆମର ଟିକେ ପୁରୀ ଯିବାରେ। ଆଜି ପୁରୀ ଆମେ ସବୁ କିଏ କିଏ ଯାଉଛୁ? ଏଠି ଅଛନ୍ତି ଆମର ବିଶ୍ୱବାବୁ, ସେପଟରେ ଅଛି ଆମର ସାନ ଭାଇ, ପୁରା ସାଙ୍ଗଟା ଆଉ ପୁରା ରାକା, ଏସବୁ ମିଶିକି ଆମେ ଯାଉଛୁ। ଏଥିପାଇଁ ଯାଉଛୁ, କ'ଣ ପାଇଁ ଯାଉଛନ୍ତି ବିଶ୍ୱବାବୁ କହିଲେ? ହଠାତ୍ ପ୍ରୋଗ୍ରାମ ହେଲା, ମନ ହେଲା ବିଶ୍ୱବାବୁଙ୍କର ନା ଜଗା ଦର୍ଶନ କରିବା, ଫୋନ୍ କଲେ, କହିଲେ ଠିକ୍ ଅଛି ଆମେ ବାହାରି ଯିବା। ନା କ'ଣ କହୁଛ, ଦର୍ଶନ ପାଇଁ ଇଚ୍ଛା?
ଜଗା ଦର୍ଶନ ପାଇଁ ଯାଉଛି ଆଉ।
ଏହା ହେଉଛି କଥା, ଆମେ ବାହାରିକି ଚାଲିଲୁ। ଯାହା ହବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଚାଲ।
ରୋଡ ଭଲ
ମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ପହଞ୍ଚିକି ଏଠି ଡାବ ପିଆ ଚାଲିଛି। ଆଉ ଆଁ ତୁ ପିଇବୁନି? ତୁ ପାଣି ବାଲା କହିଥିଲୁ, ତୋତେ କ'ଣ ଦେଇଦେଲେ? ନାଳି ପାଇଦେଲୁ। ତମ ନାଳି ହେଇଯାଇଛି କି? ଆଁ?
ସେପଟଟା କିଛି ଧରିକି ଧରିକି ଲଗଉଛନ୍ତି।
ନାଇଁ, ସେପଟେ ହଁ, ସେପଟେ ଗନ୍ ମାରିଦେଉଥିବେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣୁ। ଏଇଟା କୋଉ ପିପିଲି ଛକଟା ନା କ'ଣ ଏଇଟା କ'ଣ? ପୁରୀ ଏଇଠୁ ଆଉ 42 କିଲୋମିଟର। ଏଇଠି ଟିକେ ରହିବା, ଟିକେ କ'ଣ ଯଦି ତମେ ଖାଇବା ପିଇବା କ'ଣ କରିବ କର, ତାପରେ ବାହାରିବା। ଆଉ କ'ଣ ହେଲା ପୁଣି? କ'ଣ ହେଲା? ନା ତମେ ପିଅ, ତମେ ପିଅ। ଏଇଠୁ ନେଇଯାଉନା। ବାସ୍ ବାସ୍, ରେଡ଼ି। ସାଙ୍ଗମାନେ, ଏପଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ଦେଲା ପରେ ଏଥର ପାଇଲଟ ସିଟ୍ କି ଆମର ବିଶ୍ୱବାବୁ ଗଲେ, ଆଉ ମୁଁ ମୋର ଟିକେ ରେଷ୍ଟ।
କଣ କାମ ଖୋଲିବା ପାଇଁ?
ଆସିଲା ବେଳେ ପୁଣି ଚଲେଇବି।
ଏଇଟା ଅନ୍ ନ କଲେ ସେଟା କାମ କେମିତି କରିବ?
ଦେଖୁଛ ନା, ଖାଲିଟାରେ କେତେ ଗରମ ହେଇଗଲା ସାଙ୍ଗେ ସାଙ୍ଗେ।
4 ନମ୍ବର ଲଗେଇଦେବୁ।
4 ନମ୍ବର ଲଗେଇଲେ କ'ଣ ହବ? ବରଂ ଯେତେ କମ୍ ରହିବ ସେତେ ଥଣ୍ଡା ହବ ନା କ'ଣ? ଏଇଠୁ ଯିବା ଆହୁରି 42 କିଲୋମିଟର।
ରେକର୍ଡ଼ିଂ ଚାଲିଛି।
ହୁଁ।
କଥା ମନେ ପଡୁଛି।
ଠେଣ୍ଡା ବାବୁ ତାଙ୍କର କ'ଣ କରିଥିବେ ଆଉ ସେ ଜମି କିଣା ବିକା କରୁଥିବେ। ଚାଲ।
ବସିକି ଅନଉଛ ରାକା କୁଆଡ଼େ ଗଲା?
କୁଆଡ଼େ ଗଲେ? ଆସିଲାନି କ'ଣ? ଫୋନ୍ଟା କାହିଁ ଆସୁନି? ଫୋନ୍ କରିଥିଲା, କ'ଣ କହିଲା କି?
ଫୋନ୍ କରିଥିଲା, ସେ ଠିକ୍ ଅଛି।
ହୁଁ।
କହିଲା, ଆଉ ତମେ ବହୁତ ଯାଉଛି ଥିବ।
ଆଚ୍ଛା, ତାପରେ?
କହିଲା, ତୋ କାମ ମତେ କରିବାକୁ ପଡିବ।
ଆଚ୍ଛା।
କହିଲା, କର ମୁଁ ଯା।
ହଁ, କ'ଣ କହିଲୁ? କୋଉଠିକି ଆଇଛୁ ବୋଲି?
ମୁଁ କହିଲି, ଭୁବନେଶ୍ୱର ଆସିଛି।
ଆଚ୍ଛା।
କହିଲା, ଯାଅ ଫଟୋ।
ଏପଟେ ମୁଁ ପୁରୀ ବସିନି।
ମୁଁ ବି ଆଜି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଏପଟେ ଆଇଲି।
ଏଇଟା ସେପଟେ ଯାଏ ଆଉ।
ହଁ, ପ୍ରଭୁଙ୍କ ମନ୍ଦିର ଦର୍ଶନ ଦେଖୁନାହାନ୍ତି, ଏଇ ଦେଖା ହେଲାଣି ଏଇ। ଏଇ ଦେଖିଲ?
ହଁ, ଏଇପଟେ କୋଉଠି ଜାଗା ଫାଗା ନାହିଁ କେହି ଆଉ।
ଦେଖନି, କିଣିଦବା ନହେଲେ ଏଠି। ଏଇଠି ପାର୍କିଂ କରିଦବା। ଆଚ୍ଛା।
କାମ କଲେ ନଡ଼ିଆ ଗଛ।
ଏଇ ପାର୍କିଂଟା ନୂଆ ହେଇଛି ନା କ'ଣ?
ମୁଁ ସତ କଥା ଏପଟେ ଟୋଟାଲ ଦେଖିନି, ମାନେ ନୂଆ ଜିନିଷଟା।
ଏଇଠି ଭିତରକୁ ପଳେଇବା ନା ଆଗରେ ପଳେଇବା କୋଉଠି?
ଏଣ୍ଟ୍ରି ଏଗୁଡ଼ା।
ତମେ ବି ସବୁ ଦେଖିଥିଲ ନା ଏ ଜାଗା?
ନା, ମୁଁ ଏଇ ପାର୍କିଂ ନୂଆ ଦେଖିନି। ମୁଁ ଯେତେବେଳେ ଆସେ ନରେନ୍ଦ୍ର ପୋଖରୀ।
ହଁ। ତଥାପି ପ୍ରାୟ ଭଲ ଲୋକ ଏପଟେ ସବୁ ଆସିକି ରହୁଛନ୍ତି।
ଝାଳ ଫାଳ ବହୁତ ବୋହିଗଲାଣି ତାଙ୍କର ସବୁ।
ହଁ, ଏସି ଯା ଚାଲୁନି ପଛ ଆଡ଼େ।
ଏସି ଚାଲୁନି?
ନା।
କୋଉଠି ଚାଲୁନି?
ଏ ବୋଲରର।
ଏଇ ଏଇଟା ପଛକୁ କରିଦଉଛୁ।
ନୂଆ କରିଦେବା ବମ୍ପରକୁ।
ନୂଆ ଓଲିକି ଆଗେ ପିଟିବ, ତାପରେ ନୂଆ କରାହବ।
ଭିତରେ ପାର୍କିଂ ହେଇଗଲା ଗାଡ଼ି। ଏଥର ଆମେ ବାହାରିବା, ଟିକେ ଦର୍ଶନ କରି ତାପରେ ଆସିବା। ଆ ଭିତରେ ଯେହେତୁ ରହିଲା ଗାଡ଼ିଟା ଆମର ଥଣ୍ଡାରେ ରହିବ, କୁଲରେ ରହିବ। ଆଉ ଏସି ଲଗଉ ଲଗଉ ପୁରା ହାଇ ଚିଲ୍ ରହିବ। ପୁରା ଖରାରେ ରହିଥାନ୍ତା, ଏବେ ବସିବୁ ଅଧଘଣ୍ଟା ପରେ ଗାଡ଼ି ଥଣ୍ଡା ହେଇଥାନ୍ତା। ଠିକ୍ ନା ଭୁଲ? ଚାଲ, ପାର୍କିଂଟା ବଢ଼ିଆ ହେଇଛି। ଚାଲ ଧର, ତମେ ବସ। ହଁ।
ଟୋଟାଲ 50 ନା କ'ଣ ଜଣକ 50?
ଜଣକା 50। ହଁ, ଚାଲ, ହଁ, ଚାଲ।
ଗୋଟେ ମନ୍ଦିର ଏଇ।
ଏଇଠି ଯାଇକି ଜଣକା 50 କହୁଛନ୍ତି।
ବ୍ୟାଟେରୀ ଗାଡ଼ି ତମର କିଛି ଜଣା ପଡୁନି, ଏତେ ପଇସା ନଉଛ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପୁରା ପୁରୀ ବଡ଼ ଦାଣ୍ଡରେ। ଏବେ ଯାଉଛୁ ଟିକେ ଠାକୁର ଫାକୁର ଦର୍ଶନ ହେବ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସମସ୍ତେ ଜାଣିଛନ୍ତି, ଭିତରକୁ ତ ଯାଇ ହେବନି। ଆଉ ପୁରୀରେ ଟିକେ ଠାକୁରଙ୍କୁ ଦର୍ଶନ କରି ତାପରେ ଆମେ କୁଆଡ଼େ ଯିବା? ସମୁଦ୍ର କୂଳ ଯିବାନି?
ସମୁଦ୍ର କୂଳ ଯିବା।
ତାପରେ ହଁ, କୋଣାର୍କ, ସମୁଦ୍ର କୂଳ ଆଜି ବୁଲିବା ତ ଆଉ।
କୋଣାର୍କ ଯିବା। ବୁଲିବା।
ଏନ୍ଜୟ କରିବା।
ଆଜି ସଣ୍ଡେ ଅଛି।
ସଣ୍ଡେ ମାନେ ଏନ୍ଜୟ ଡେ।
ଏନ୍ଜୟ ଡେ।
ଚାଲ, ଏଇଠି ଆଗେ ଦର୍ଶନ କରିଦେଉଛି ଆପଣଙ୍କୁ, ଦେଖ ବାସ୍ ପ୍ରଭୁ। ଚାଲିଲା ଗୋଟେ କୋଉ ଜାଗା ମାନେ ଆମେ ଯାଉଛୁ ଭିତରକୁ ଏବେ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଆସୁ। ଆଉ ଏଇଠି ରଖିଦେବା ମୋବାଇଲ ଫୋବାଇଲ, ଜୋତା ଫୋତା ସବୁ ରଖିଦେଇ ତାପରେ ବାହାରିବା ଭିତରୁ, ଦର୍ଶନ କରିକି ତାପରେ ଆସିବା। ଆଉ ତ ସାଙ୍ଗମାନେ, ଠାକୁର ଦର୍ଶନ ହେଲା। ଯେଉଁ ଭଳିଆ ଗରମ ନା, କୋଉ ଭଳିଆ ଗରମରେ ଆଉ ପାଦ ଫୁଟୁକା ହେଇଯାଉଛି। ଗାଡ଼ି ଚାଲ, ଗୋଡ଼ ଚାଲିଲା ବେଳକୁ ପାଦ ଫୁଟୁକା ହେଇଯାଉଛି। ତଥାପି ଆମେ ଯାଉ ଚାଲୁଛୁ ଭିତରେ ଭିତରେ। ଲୋକମାନେ ସବୁ ଛାଇ ଫାଇ ଜାଗା ଦେଖିକି ବସିଛନ୍ତି ଭିତରେ ଆଉ ଅବଢ଼ା ଖାଉଛନ୍ତି। ଅବଢ଼ା ଖାଇବା ସମୟ ହେଇଗଲାଣି। ଆଉ ଆମେ ଚାଲି ଚାଲି ଯାଉଛୁ ଆଗକୁ। ସେପଟେ ଟିକେ ଦି ଭେରା ମାରିକି ଆସିବୁ। ଆଉ ଏପଟେ ଲୋକ ବି ଲାଇନ୍ରେ ଦେଖ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବ୍ୟାରିକେଡ଼ ପାଖରେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ହଁ।
ମାଧ୍ୟମରେ ଆପଣ ଶ୍ରୀମନ୍ଦିର ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।
କ'ଣ କରୁଛନ୍ତି ଏମାନେ କହୁଛୁ?
ଖାଇକି କମେଇବେ।
ଖାଇ କମେଇବେ ମାନେ?
ମାନେ ଏଠି ଯୋଉ ପିଣ୍ଡ ଫିଣ୍ଡ ଆସିବେ, ମାନେ ଖାଇବେ, ବ୍ରାହ୍ମଣ ଖାଇବେ, ଖାଇଲା ପରେ ପଇସା ଦେବେ।
ତା ଧନ୍ଦା, ତୁ ବ୍ରାହ୍ମଣ ହେଇଯାଉନୁ?
ହେଇଯିବି ଆଉ।
ଆଉ ଷଣ୍ଢ ଭାଇ କ'ଣ ହବ?
ହଁ, ପତର ଉଠେଇବ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଭିଡ଼, ଏ ଖରାରେ ଲାଇନ୍ରେ ଠିଆ ହେଇଛନ୍ତି। ଆଉ ତ ସାଙ୍ଗମାନେ, ଏଠୁ ଆମେ ବାହାରି ଯିବା ଏବେ, ଦର୍ଶନ ଫର୍ଶନ ସରିଲା, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ରଥ କାମ ଆରମ୍ଭ ହେଇକି ଚାଲିଛି। ଆମେ ଭାବିଥିଲୁ, ସତ କଥା ହେଉଛି, ନବା ପାଇଁ ମାନେ କୋଣାର୍କ ଯିବା, ବୁଲିକି ଆସିବା, ବୁଝିପାରୁଛ ନା?
ସରିଲେ କୋଣାର୍କ ଯିବା ପାଇଁ କଣ ଟାଇମ୍ ନାହିଁ?
ଚାଲ। ନା, ସେ କଥା ନୁହେଁ ମାନେ। ତ ସାଙ୍ଗମାନେ, ଭୋଗର କିଛି କିଣା ହେଇଗଲା, ଏଥର ବାହାରିବା।
ଭାଇ, ବଡ଼ ଭାଇ, ଭଉଣୀ 2 ଜଣ, ଲିଲିଆ ଦେଇ।
ତ ସାଙ୍ଗମାନେ, ଦର୍ଶନ କରି ଫେରିଲୁ ପାର୍କିଂରୁ, ଏବେ ଆମେ ବାହାରୁଛୁ। ବିଷୟ ପରିସ୍ଥିତି କ'ଣ ଏବେ ଆପଣଙ୍କର?
ପରିସ୍ଥିତି ବହୁତ ଜଟିଳ ଏଇନା।
ଆଚ୍ଛା, କ'ଣ ହେଲା?
ଗରମରେ ପ୍ୟାଣ୍ଟ ସାର୍ଟ ସବୁ ଓଦା।
ତାହେଲେ କ'ଣ କରିବା, ଗାମୁଛା ପିନ୍ଧିବା?
ଗାମୁଛା ପିନ୍ଧି ବୁଲିବା।
ଆଉ ମୋ ପରିସ୍ଥିତି ଟିକେ ଲାଇଟ୍ ଗଲେ ଦେଖିବ। ଏପଟେ ବାଁକୁ ନା ଡାହାଣକୁ?
ଆଉ ଗୋଟେ ପେପର ବୁଟ୍ର ଯୋଉ ଜୁସ୍ ନୁହଁ?
ହଁ।
ଟ୍ରେନ୍ ଫ୍ରେନ୍ ଟ୍ରେନ୍ ପୁରୀ ଯାଇକି।
କିନ୍ତୁ ଚକା ଗୁଡ଼ା ନଷ୍ଟ ହେଇଯିବ। ତ ସାଙ୍ଗମାନେ, ଖିଆ ପିଆ କାମ ସାରି ଆଉ ବାଟରେ ସୁଇଚ୍ ଅଫ୍ ହେଇଗଲା, ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଆଉ ଭିଡ଼ିଓ ବି କିଛି କରିହେଲାନି। ଆସିକି ଟାଇମ୍ ଆସିକି 9ଟା ବାଜିଲାଣି। ସବୁ କାମ ସାରିକି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ସକାଳେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ଆଉ welcome Puri. ଏଠୁ ଆମେ ବିଦାୟ ଏବେ ନେଉଛୁ ଡାଇରେକ୍ଟ ଘରକୁ, ଘରେ ଯାଇକି ରେଷ୍ଟ କରିମୁ। ଆଉ ଡାଇରେକ୍ଟ ଆମେ ଏବେ ବାହାରିଲୁ। ଆଉ ଯାହା ହେଲା ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।